ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ଡିମାଣ୍ଡ ଥାଏ କି ସବୁବେଳେ ଗୋଟେ ତିନି ଚକିଆ ଡାଲା ଅଟୋ ନେବା ପାଇଁ, ସେକେଣ୍ଡ ହ୍ୟାଣ୍ଡର, ପିଆଜିଓ ହେଉ କି ବଜାଜ ହେଉ, ଯାହା ବି ହେଉ, ଗୋଟେ ସେକେଣ୍ଡ ହ୍ୟାଣ୍ଡର ଡାଲା ଅଟୋ ପାଇଁ ବହୁତ ଡିମାଣ୍ଡ ରହୁଛି ଆପଣମାନଙ୍କର। କିନ୍ତୁ ସେଇ ଅନୁସାରେ ଗାଡ଼ି ଆସୁନି କି ମିଳୁନି। ତ ଫାଇନାଲି ଗୋଟେ ଗାଡ଼ି ଆସିବାର ଅଛି କାଲି, ମାନେ ଆସନ୍ତାକାଲି, ଆଜି କିମ୍ବା ଆସନ୍ତାକାଲି ଆସିବାର ଅଛି। କିନ୍ତୁ ଗାଡ଼ିଟି ହେଉଛି ମାତ୍ର 5 ବର୍ଷ, 5.5 ବର୍ଷର ଗାଡ଼ି, 5.5 ବର୍ଷ ପାଖାପାଖି ହେବ। ଆଉ ଗାଡ଼ିଟି ଗ୍ରୀନ୍ କଲର୍ ଅଛି, ପିଆଜିଓ ମଡ଼େଲ୍ ଅଛି, BS3ରେ। ତ ଯେଉଁ ଭଳିଆ କଣ୍ଡିସନରେ ବର୍ତ୍ତମାନ ଗାଡ଼ି ଅଛି, ଆପଣ ରନିଂ କଣ୍ଡିସନ୍ ଅଛି, କାଗଜପତ୍ର ସରିଯାଇଛି, କାଗଜପତ୍ର କରିବାକୁ ପଡ଼ିବ। ଆଉ ଗାଡ଼ି ଟିକେ କାମ କରିବାକୁ ଅଛି, କଲର୍ ଫଲର୍ ହେବ, ନାଇଁ ତ ନକଲେ ବି ଚଳିବ। ଆଉ ଟାୟାର ଗୋଟେ ପଡ଼ିବ। ତ ଏଇ ଯେଉଁ ଗାଡ଼ିଟା ଅଛି, ଆପଣ ଯଦି ଯେଉଁ କଣ୍ଡିସନରେ ଗାଡ଼ି ଅଛି, ଯଦି ସେଇ କଣ୍ଡିସନରେ ଆପଣ ନେବେ, ତାହେଲେ ଆପଣଙ୍କୁ ଗୋଟେ ରେଟ୍ ପଡ଼ିବ। ନାଇଁ ତ ଆମେ ଯଦି କାଗଜପତ୍ର, ପୁରା କାଗଜପତ୍ର କରିକି ଦେବୁ ଅପଡ଼େଟ୍, ଆଉ ଗାଡ଼ି କାମ କରିକି କଲର୍ କରିଦେବୁ, ଟାୟାର ପକାଇଦେବୁ, ତ ତା ପାଇଁ ଗୋଟେ ରେଟ୍ ରହିବ। ତ ଚାଲନ୍ତୁ ଫାଷ୍ଟ ଗାଡ଼ି ଦେଖିବା। ଗାଡ଼ିଟା ଟିକେ ଇଭିନିଂରେ ସୁଟିଂ ହେଇଛି, ତ ଟିକେ ଦେଖିବେ, ଯଦି ଠିକ୍ ଲାଗିବ ଆପଣଙ୍କୁ, ନହେଲେ ନାହିଁ ଟିକେ ଚଳେଇବେ। ଆଉ ଗାଡ଼ି ଦେଖନ୍ତୁ, ଦେଖିଲା ପରେ ମୁଁ ରେଟ୍ ରାଟ୍ ଆପଣଙ୍କୁ କହିବି କ'ଣ ହେବ। ତ ଚାଲନ୍ତୁ ଗାଡ଼ି ଦେଖିବା। ତ ଇଏ ହେଉଛି ଫ୍ରେଣ୍ଡସ୍ ସେଇ ଗାଡ଼ି, ଦେଖିପାରୁଥିବେ, ପିଆଜିଓର ଗୋଟେ BS3 model ଗାଡ଼ି ଅଛି, ଡାଲା ଗାଡ଼ି। ଆଉ ଗାଡ଼ିଟି ଦେଖନ୍ତୁ, ଯେଉଁ ଭଳିଆ କଣ୍ଡିସନ୍ ଅଛି। ଆପଣ ଯଦି ଚାହିଁବେ, ଆମେ କରିକି ଆପଣଙ୍କୁ କଲର୍ କରିକି ଦେବୁ, ନାଇଁ ତ ଆପଣ ନେଇକି ଆପଣ ସବୁ କାଗଜପତ୍ର କରିବେ, କଲର୍ କରିବେ, ତା ପାଇଁ ବି ଅଲଗା ରେଟ୍ କରିଦେବୁ ଆମେ। ଆଉ ଗାଡ଼ିଟି ଦେଖନ୍ତୁ, ଟାୟାର ଆଗ ଟାୟାରଟା ସରିଯାଇଛି, ଆଉ ବାକି ରହିଲା ଆପଣଙ୍କର ପଛ ଟାୟାରଟା। ଦେଖନ୍ତୁ, ପଛ ଟାୟାରଟା ନୂଆ ଅଛି, ନୂଆ ପଡ଼ିଛି। ଆଉ ସବୁଠୁ ବଡ଼ କଥା ହେଲା କ'ଣ, ଆପଣଙ୍କୁ ମୁଁ ଇଞ୍ଜିନ୍ ଦେଖାଇ ଦେଉଛି, ଆସନ୍ତୁ ଦେଖିବେ ଇଞ୍ଜିନ୍ ୟାର କେଉଁ ଭଳି ପରିସ୍ଥିତିରେ ଅଛି। ଆପଣ ଭାବୁଥିବେ ଗାଡ଼ି ବୁହା ହେଉଛି, କାଳେ ଗାଡ଼ି ଏମିତି ଦେଖାଯାଉଛି, ଇଞ୍ଜିନ୍ କ'ଣ? ଇଞ୍ଜିନ୍ ଦେଖନ୍ତୁ, ପୁରା ଟପାଟପ ଇଞ୍ଜିନ୍ କଣ୍ଡିସନ୍ ଅଛି। ଆପଣ ଦେଖିକି ଯିଏ ଜାଣିପାରୁଥିବେ, ଅନୁମାନ କରିସାରିବେଣି ଇଞ୍ଜିନ୍ର। ଆଉ ଗାଡ଼ିର ଡାଲା ଦେଖନ୍ତୁ, କୁଆଡ଼େ କିଛି ଖାଇନି କି କୁଆଡ଼େ କିଛି କଣା ହେଇନି, କିଛି ହେଇନି। ଗୋଟେ କଥା କହିବି ଆପଣଙ୍କୁ ଯେ ଯଦି ଆପଣ ଏ ଗାଡ଼ିକି ଏଇ କଣ୍ଡିସନ୍ ନେବାକୁ ଚାହୁଁଛନ୍ତି, ଯେଉଁ ଭଳିଆ କଣ୍ଡିସନ୍ ଗାଡ଼ିଟି ପ୍ରାୟ ଅଛି, ତ ସେଥିପାଇଁ ଆପଣଙ୍କୁ ଗୋଟେ ରେଟ୍ ଆସିବ। ଆଉ ଦେଖନ୍ତୁ, ଗାଡ଼ିର ଇଞ୍ଜିନ୍ ବି ଦେଖାଇ ଦେଉଛି, ଚାଲନ୍ତୁ ଦେଖନ୍ତୁ ଇଞ୍ଜିନ୍। ଆପଣଙ୍କୁ ସମସ୍ତେ ଭିଡ଼ିଓ କରୁଥିବେ, କିନ୍ତୁ ଇଞ୍ଜିନ୍ ଆପଣଙ୍କୁ କେହି ଦେଖାଉନଥିବେ ଇଞ୍ଜିନ୍ କଣ୍ଡିସନ୍ ଭିଡ଼ିଓ କରିକି। ଫାର୍ଷ୍ଟ ଟାଇମ୍ ଆପଣ ଅଟୋମାର୍ଟରେ ହିଁ ଦେଖୁଛନ୍ତି ଇଞ୍ଜିନ୍ର ଡିଟେଲ୍। ଆଉ ଚେଚିସ୍ ବି ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ ଯେତିକି ଚେଚିସ୍ ବି କୁଆଡ଼େ କିଛି ରେଡ଼ି ଅଛି, କିଛି ହେଇନି। ଆଉ ଆସନ୍ତୁ, ଗାଡ଼ିର ଭିତର ଦେଖାଉଛି ମୁଁ, କେତେ କିଲୋମିଟର କ'ଣ ଗାଡ଼ି ଗଡ଼ିଛି। ତ ଗାଡ଼ି ଦେଖିପାରୁଥିବେ, 61,326 କିଲୋମିଟର ଗଡ଼ିଛି। ଯାହା ଗଡ଼ିଛି ସେ ହିଁ ଆପଣଙ୍କୁ ମୁଁ ଦେଖାଉଛି, କିଛି ମିଟର ଟେମ୍ପରିଂ ଫେମ୍ପରିଂ ହେଇନି। ଆଉ ଏଇଟା ଗୋଟେ ଖସିଯାଇଛି ନଟଟା, ଏଇଟା ଲାଗିବ। ତ ଗାଡ଼ିର ଭିତର ଦେଖିପାରୁଥିବେ, ପୁରା ନୂଆ ଅଛି କଲର୍, କିଛି ଅସୁବିଧା ହେଇନି। ଆଉ ପାଦି ଫାଦି ସବୁ ରେଡ଼ି ଅଛି। ଗାଡ଼ି ସେଲ୍ଫ ଦେଖନ୍ତୁ, ବ୍ୟାଟେରୀ ବି ଅଛି, ଷ୍ଟେପିନ୍ ବି ଅଛି। ୟା ଟିକେ ସରିଯାଇଛି, କିନ୍ତୁ ଷ୍ଟେପିନ୍ ଅଛି। ଆଉ ଗାଡ଼ି ଟିକେ ଟିକେ ୱେଲ୍ଡିଂ ହେବ। ଯଦି ଚାହିଁବେ, ଆମେ ଆପଣଙ୍କୁ କଲର୍ ଫଲର୍ କରିକି କାଗଜପତ୍ର କରିକି ଦେଇପାରିବୁ। ଆଉ ନାଇଁ ତ ଯଦି ଆପଣ ଆକୁ ନେଇକି କାମ କରିବେ, ତ ସେଥିପାଇଁ ଆପଣଙ୍କୁ ଅଲଗା ରେଟ୍ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ କହି ଦେଖେଇ ଦେଉଛି। ରାତିରେ ଯେହେତୁ ସୁଟିଂ ହେଉଛି, ଆପଣଙ୍କୁ ହୁଏତ ଠିକ୍ ଠାକ୍ ଗାଡ଼ି ଦେଖିପାରୁନଥିବେ, ଜଣାପଡ଼ୁନଥିବ, କିନ୍ତୁ ତଥାପି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଯେତିକି ଦୂର ସମ୍ଭବ ହେଇପାରିବ ଗାଡ଼ି ଦେଖେଇ ଦେବା ପାଇଁ। ଆଉ ଦେଖିଲେ ସବୁ। ଆଉ ଆପଣଙ୍କୁ ସବୁଠୁ ବଡ଼ କଥା ହେଲା, ଆପଣ ଆ ସହିତ 5000 ଟଙ୍କାର ଗୋଟେ ଜିନିଷ, ଦସ୍ତାର ଗୋଟେ ଡାଲାଟା ଆପଣ ପାଇଯିବେ। ହାତ ଏଟା କଢ଼ା ହେଇଛି, ଆପଣ ଇଞ୍ଜିନ୍ ଦେଖୁଛି ବୋଲି କାଢ଼ି ଦେଇଛନ୍ତି ଭାଇ, ନା ତ ଏଇଟା ବି ଆପଣ ଫ୍ରି ଅଫ୍ କଷ୍ଟରେ ପାଇବେ ତା ସହିତ। ଆଉ ଡାଲା ତ ଦେଖିଲେ, ଡାଲା ଦେଖି ଦିଅନ୍ତୁ ଆଉ ଥରେ। ଏଇଟା ହେଉଛି ଏକ୍ସଟ୍ରା LD, ଆପଣ ଦେଖିପାରୁଥିବେ, ଏକ୍ସଟ୍ରା LD ଲେଖା ହେଇଛି। ଆଉ ଗାଡ଼ି ତ ଆପଣଙ୍କ ପାଖରେ ଅଛି, ଦେଖିପାରୁଥିବେ, ମା ଶକ୍ତି ଲେଖା ହେଇଛି। ଆଉ ଯଦି ଗାଡ଼ି ବିଷୟରେ ଡିଟେଲ୍ ଚାହୁଁଛନ୍ତି ବୁଝିବା ପାଇଁ, ତ ମୋ ନମ୍ବର ଫ୍ଲାସ୍ ହେଉଛି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆଉ ଡିଟେଲ୍ ବୁଝିକି ଆସିକି ଗାଡ଼ି ଦେଖିପାରିବେ, ନେଇପାରିବେ। ଗାଡ଼ିଟି ଖୋର୍ଦ୍ଧାରେ ଅଛି। ଆଉ ଫୋନ୍ କରନ୍ତୁ, କଥା ହୁଅନ୍ତୁ, ଯଦି ସେ ଠିକ୍ ଲାଗିବ ବୁକିଂ କରନ୍ତୁ, ବୁକିଂ କରିକି ଆସି ଗାଡ଼ିଟି ନିଅନ୍ତୁ। ତ ଚାଲନ୍ତୁ, ମୁଁ ଗାଡ଼ିର ପ୍ରାଇସ୍ ବିଷୟରେ କହିବି। ଫ୍ରେଣ୍ଡସ୍, ଆପଣ ତ ଗାଡ଼ି ଦେଖିଲେ ଆଉ ଗାଡ଼ିର କଣ୍ଡିସନ୍ ସବୁ ଜାଣିଲେ। ଗାଡ଼ି ରାତିରେ ଯେହେତୁ ସୁଟ୍ ହେଇଛି, ଆପଣଙ୍କୁ ଠିକ୍ ଠାକ୍ ଦେଖାଯାଉନଥିବ ମୁଁ ଜାଣିଛି।
ତ ତଥାପି ଆପଣ ଗାଡ଼ି ଅନ୍ଦାଜା ଲଗେଇ ସାରିଥିବେ କି ଗାଡ଼ି ଗ୍ରୀନ୍ କଲର୍ ଅଛି, ଗାଡ଼ି କଣ୍ଡିସନ୍ ଅଛି, ଲାଇଟ୍ ଫାଇଟ୍, ଟାୟାର ଫାୟାର ଆଉ ଗାଡ଼ି ଷ୍ଟାର୍ଟ ସବୁ ଓକେ ଅଛି। ତ ସେଇ କଥା ଯେ ଯେମିତି କହୁଥିଲି, ଯଦି ଆପଣ ଟୋଟାଲ୍ ଗାଡ଼ି କମ୍ପ୍ଲିଟ୍ ଅପଡ଼େଟ୍ କରିକି ନେବେ, ଗାଡ଼ି କଲର୍ ହେଉ କି ଯାହା ବି ହେଉ, କାଗଜପତ୍ର ହେଉ, ଓନରସିପ୍ ହେଉ, ତାହେଲେ କରିକି ନେଲେ ଆପଣଙ୍କୁ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ନାଇଁ, ଯଦି ଯେଉଁ କଣ୍ଡିସନ୍ ଅଛି ସେମିତି ନେବେ, ତ ଆପଣ 1,20,000 ଦେଲେ ଗାଡ଼ି ନେଇପାରିବେ। ଆପଣ କାଗଜପତ୍ର କରିପାରିବେ, ଗାଡ଼ି କାମ କରିବେ। ତ 1,20,000 ଦର ଯଦି ନେବେ, ତାହେଲେ ଏଇ କଣ୍ଡିସନ୍ ନେବେ। ଯଦି ନାହିଁ, ଆପଣ ନେଇ ପୁରା କମ୍ପ୍ଲିଟ୍ ଚାହୁଁଛନ୍ତି, ଅପଡ଼େଟ୍ ସହିତ ନେବ, ତାହେଲେ 1.5 ଲକ୍ଷ ଟଙ୍କା ଆପଣଙ୍କୁ ପଡ଼ିବ। ନମ୍ବର ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରିକି ବୁଝିପାରିବେ, ଗାଡ଼ି ଦେଖିପାରିବେ ଆସିକି ଗାଡ଼ି। ରହୁଛି, ନମସ୍କାର।